ହ୍ୟାଲୋ ସାଙ୍ଗମାନେ, ମୋ ଚୁଲି ଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ସୋୟାବିନ୍ ତରକାରୀ କରିବା। ସେଥିପାଇଁ ମୁଁ 2 ବଡ଼ ଚାମଚ ତେଲ ନେଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତାପରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଲୁଣ ପକାଇବା। ତାପରେ ମୁଁ 3ଟା ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି, ଆମେ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ଆଳୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା ଆକୁ। ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଆଉ ଗୋଟେ ପାତ୍ରକୁ ବାହାର କରିଦେବା। ମୁଁ ସେଇ କଢ଼େଇରେ ଆଉ ଚାମଚ ତେଲ ଦେଇକି ମୁଁ ଭଲ ଭାବରେ ସିଝେଇ ନେଇଛି ସୋୟାବିନ୍କୁ, ତାକୁ ପକାଇଦେବା। ସୋୟାବିନ୍କୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ସୋୟାବିନ୍ ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଆଉ ଗୋଟେ ପାତ୍ରକୁ ବାହାର କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସୋୟାବିନ୍କୁ ବାହାର କରିଦେଇଛି। ସୋୟାବିନ୍ ତରକାରୀ କରିବା ପାଇଁ 2 ଚାମଚ ତେଲ ନେଇଛି। ମୁଁ ଏଠି 1 ଚାମଚର ଚିନି ନେଇଛି ତରକାରୀର କଲର୍ ଆସିବା ପାଇଁ। ଆମର ଏଠି ଚିନି ଲାଲ ହେବାକୁ ଆସିଲାଣି। ଆମେ ଏବେ ତେଜପତ୍ର ଆଉ ଡାଲଚିନି ପକାଇଦେବା ଭଲ ବାସ୍ନା ଆସିବା ପାଇଁ। 2 ଚାମଚ ଫୁଟଣ ପକାଇ ଦେଉଛି, ଛୋଟ 2 ଚାମଚ। ଏବେ ଆମର ଫୁଟଣ ଫୁଟିଗଲାଣି। ମୁଁ ଏଠି ବଡ଼ 2ଟା ପିଆଜ ନେଇଛି, ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପିଆଜ ଲାଇଟ୍ ପିଙ୍କ କଲର୍ ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଏଠି ରସୁଣ ଅଦା ପେଷ୍ଟ 1 ବଡ଼ ଚାମଚ ନେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟର ପେଷ୍ଟ କରି ନେଇଛି, ତାକୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା ନେଇଛି। ମିଟ୍ ମସଲା ପକାଇଲେ ଆମ ତରକାରୀର ଟେଷ୍ଟ ଅଧିକା ହୋଇଥାଏ, ସେଥିପାଇଁ ମୁଁ ମିଟ୍ ମସଲା ନେଇଛି। ମୁଁ ଏ ମସଲାକୁ ଭଲ ଭାବରେ ଗୋଳେଇ ନେଉଛି। ମସଲା ନ ଲାଗିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ମସଲା ଏଠି କଷି ହେବା ପାଇଁ ମୁଁ 5 ମିନିଟ୍ ଛାଡ଼ି ଦେଉଛି। ଆମର ଏଇ ବାଟଣରୁ ଧୀରେ ଧୀରେ ତେଲ ଛାଡ଼ି ଆସିଲାଣି। ଆମେ ଏବେ ସୋୟାବିନ୍ ଆଳୁକୁ ପକାଇଦେବା। ଏବେ ସୋୟାବିନ୍ ଆଳୁକୁ ଭଲ ଭାବରେ ଗୋଳେଇ ନେବା। ଆଉ 5 ମିନିଟ୍ ଖଣ୍ଡେ ଆକୁ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ଆମର ଲାଗିଯିବ। ଧୀରେ ଧୀରେ ଜାଳ ଦେବା। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ନେବା। ଏବେ ଥାଳିକୁ କାଢ଼ି ନେବା। ଆମେ ଗୋଟେ ବଡ଼ ଚାମଚର ଲୁଣ ପକାଇଦେବା। ଆଉ ଟିକେ ଗୋଳେଇ ନେବା। ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ନେଇ ନେଇଛି। ଏବେ ଆମେ ଢାଙ୍କୁଣୀକୁ ଘୋଡ଼େଇ ଦେବା। ମୁଁ ଏବେ ଏଇ ତରକାରୀକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ନେବି। ଏବେ 15 ମିନିଟ୍ ହେଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ଆମ ତରକାରୀ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଆମେ ଏଥିରେ ଗରମ ମସଲା ପକାଇଦେବା। କସ୍ତୁରୀ ମେଥି ଏଥିରେ ଅଳ୍ପ ଟିକେ ପକାଇଦେବା। ଏବେ ଆମର ସୋୟାବିନ୍ ତରକାରୀ ପ୍ରସ୍ତୁତ ହେଇଗଲା।